ନମସ୍କାର ଦର୍ଶକ ବନ୍ଧୁ, ଅମିୟ ବାଣୀର ଅଧ୍ୟାୟ 412କୁ ମୁଁ ସ୍ୱାଗତ କରୁଛି ସସ୍ମିତା ଶତପଥୀ। ଦର୍ଶକ ବନ୍ଧୁ, କହିବା ଲୋକଟା ବଡ଼ ହୁଏ ନାହିଁ, ସହିବା ଲୋକଟି ବଡ଼। ସହିବା ଲୋକଟି ସଦା ହସୁଥାଏ, ଆସିଲେ ବି ଯେତେ ଝଡ଼। ହାରିବାନି କେବେ ଜୀବନ ବାଟରେ, ଆସୁ ପଛେ ଯେତେ କଣ୍ଟା। କହିବା ଲୋକ ତ ଅନେକ କହିବେ, ଶୁଣିବାନି କାହା କଥା। ଅହଙ୍କାରୀ ବନ୍ଧୁମାନଙ୍କୁ ଚେତେଇ କହୁଛି ଏହି କାହାଣୀ, କର ନାହିଁ ଏତେ ଗର୍ବ ଅହଙ୍କାର, ନଷ୍ଟ ହେବ ଜାଣିଶୁଣି। ଭାଗ୍ୟ କେତେବେଳେ ମଧ୍ୟ ବଦଳିପାରେ, ସମୟ ସମସ୍ତଙ୍କର ଆସିଥାଏ, ତେଣୁ କେବେ କାହାକୁ ଛୋଟ ବୋଲି ଭାବନ୍ତୁ ନାହିଁ। ବିନମ୍ରତା ଗୁଣ ନୁହେଁ ତୋଷାମତି, ଅଟେ ଶିଷ୍ଟତା ସଂସ୍କାର। ଔଦ୍ଧତ୍ୟ ନୁହଁ ହିଁ ନିର୍ଭୀକତା, ତାହା ମୂର୍ଖତା ଓ ଅହଙ୍କାର। ସମ୍ପର୍କ ରଖିବା ପାଇଁ ବୁଦ୍ଧି ନୁହେଁ, ହୃଦୟକୁ ନିର୍ମଳ ରଖିବା ଉଚିତ। ସତ କୁହ, ସ୍ପଷ୍ଟ କୁହ, ସାମ୍ନାରେ କୁହ। ଯିଏ ନିଜର ହୋଇଥିବେ ସେ ବୁଝିପାରିବେ, ଯିଏ ପର ହୋଇଥିବେ ସେ ଚାଲିଯିବେ। ଜୀବନରେ ଯଦି ଭଲରେ ରହିବାକୁ ଚାହୁଁଛନ୍ତି, ତାହେଲେ ବିଶ୍ୱାସ ଭାଙ୍ଗିଥିବା, ମିଛ କହୁଥିବା ଏବଂ ଲୋଭୀ ମଣିଷ ସହ ମିତ୍ରତା ନ କରିବା ଉଚିତ। ଅତୀତ କଥା ଭାବି don't be sad, ବର୍ତ୍ତମାନକୁ ଦେଖି don't be proud, ଭବିଷ୍ୟତ ପାଇଁ don't worry, କାରଣ ସବୁ ସେହି ଭଗବାନଙ୍କ ଲୀଳା, ଆମେ କେବଳ ନିମିତ୍ତ ମାତ୍ର। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ହଁ, ଆମର ଏହି ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବେନି। ରହୁଛୁ, ଜୟ ଜଗନ୍ନାଥ।